ଦେଖନ୍ତୁ, ଇଏ ହେଉଛି ମାଂସ କଟା ହେଉଛି। ଚିକେନ ମାଂସ କଷିବେ ବୋଲି ମାଛକୁ ବି ହେଉଛି କଟାଯିବ। ଏହାକୁ ମାଛକୁ କଟାଯିବ। ମାଛ ଓଜନ ଚାଲିଛି। ଇଏ ଆମ ବେପାରୀ ଭାଇନା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜିର ବ୍ଲଗ୍ଟି ଆଜି ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଛି। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ତ ମୁଁ ଆସିଯାଇଛି ବାଡ଼ି ପଟେ ଟିକେ ବୁଲିବା ପାଇଁ। ତ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍, ସବୁ କମେଣ୍ଟ ମାଧ୍ୟମରେ କହିବେ, କାହିଁକିନା ମୋ ଦେହ ଟିକେ ବହୁତ ହିଁ ଖରାପ ହେଇଯାଇଛି, କାହିଁକିନା ବହୁତ ଥଣ୍ଡା ଧରିଛି। ଘରେ ସମସ୍ତଙ୍କୁ ବି ଥଣ୍ଡା ହେଇଯାଇଛି ଆଉ ମୋତେ ବି ବହୁତ ଥଣ୍ଡା ହେଇଛି। ମେଡ଼ିସିନ। ତ ସକାଳୁ ସକାଳୁ ଘରେ ସବୁ କ'ଣ କାମ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିନେବା।
ଫ୍ରେଣ୍ଡସ୍, ସକାଳୁର ଟିକେ ଆମ ଗାଈ ଦେଖନ୍ତୁ, ଗୋଟେ ଗାଈ ବଳଦ ସବୁ ବନ୍ଧା ଯାଇଛି, ସେମାନେ କୁଟା ଖାଉଛନ୍ତି।
ଏମିତି ହେଉଛି ଆମ ବାଡ଼ି ଘରର ଦୃଶ୍ୟ। ତ ଆପଣମାନଙ୍କୁ କେମିତି ଲାଗୁଛି ଏସବୁ ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଅପା ବାଛୁଛନ୍ତି ଚାଉଳରୁ ଯେଉଁ ଧାନ ଅଛି ସେସବୁକୁ ବାଛୁଛନ୍ତି, ପାଛୁଡ଼ୁଛନ୍ତି, ଦେଖିପାରୁଥିବେ। ଆଉ ବିଲେଇ ଦୁଇଟା ଏଠି ଛିଡ଼ା ହେଇକି କ'ଣ ଦେଖୁଛନ୍ତି। ମୋବାଇଲ ଚାଲିଛି, ଏପଟେ କାମ ଚାଲିଛି, ଦେଖିପାରୁଥିବେ। ଚାଲନ୍ତୁ ଆଉ କିଏ କ'ଣ କାମ କରୁଛି ଟିକେ ଦେଖିନେବା। ତ ଏ ମାଙ୍କିଡ଼ି ଦୁଇଟା ଚାଲିଲେ ବାଡ଼ିକୁ ଶାଗ ଆଣିବା ପାଇଁ। ଚାଲନ୍ତୁ ଦେଖିବା ସେଠି କ'ଣ କରୁଛନ୍ତି ବଡ଼ ବାପା। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଦେଶୀ କୁକୁଡ଼ା କଟାଗଲାଣି, ବନିବ ଚିକେନ୍, ଦେଶୀ ଚିକେନ୍। ଏଇଠି ଦେଖନ୍ତୁ, ବଡ଼ମା ପିଆଜ କାଟି ସାରିଲେଣି,
ମସଲା ରେଡ଼ି କଲେନି ଚିକେନ୍ ବନେଇବା ପାଇଁ।
ଚାଲନ୍ତୁ ଦେଖିବା ଆଉ କ'ଣ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଦେଶୀ ମାଛ ଆସିଗଲା ପୋଖରୀରୁ। ଏଇଠି ଦେଖନ୍ତୁ, ମାଛ କଟାଗଲାଣି। ଏହା ହେଉଛି ଆମ ପୋଖରୀ ମାଛ, ଦେଖିପାରୁଥିବେ। ସେପଟେ ବଡ଼ ବାପା କାଟିଛନ୍ତି ଚିକେନ୍, ଏପଟେ କଟାଯାଉଛି ଦେଶୀ ମାଛ। ଦେଖନ୍ତୁ, ସକାଳୁ ସକାଳୁ ଆଜି ପୁରା ଦେଶୀର ଆଇଟମ୍ ହେଉଛି, ପୁରା ଦେଶୀ ମାଛକୁ ଦେଶୀ ଚିକେନ୍। ଆଉ ସେପଟେ ଦୁଇଟା ପୁରା ଜଗିକି ଅଛନ୍ତି, ନୁଙ୍ଗୁକୁ ନଟ। ଦେଖନ୍ତୁ କେମିତି ଅନେଇଛି, ଟପକି ଖାଇଯିବ। ଟପକି ଧରିକି ଖାଇଦେଉଛି। ଟିକେ ଫୋପାଡ଼ିଲେ ଟପକି ଖାଇଦେବ। ନଟିଆ ନଟିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆଜି ସଣ୍ଡେ ଅଛି, ତ ଆମ ଘରେ ଆଜି ଚିକେନ୍ ହେଉଛି। ତ ଏବେ ମୁଁ ଚିକେନ୍କୁ ଧରିକି ଘରକୁ ଯାଉଛି। ରେଡ଼ି ହେଇଗଲା ଚିକେନ୍, ଏବେ ଚିକେନ୍ ରୋଷେଇ ହେବ। ଚାଲନ୍ତୁ ଯିବା, ଆଉ କ'ଣ ଚାଲିଛି କାମ ଟିକେ ଦେଖିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବିଲେଇ ଦୁଇଟା ଆସିକି ଏଇଠି ଶାଗ ଉପାଡ଼ୁଛନ୍ତି। ଏପଟେ ପାଳଙ୍ଗ ଶାଗ ଲଗାଯାଇଛି, ତ ପାଳଙ୍ଗ ଶାଗ ଉଠାଉଛନ୍ତି, ଆଉ ସେପଟେ କୋଶଳା ଶାଗ। ଏସବୁ ଶାଗ କୁଆଡ଼େ ଯିବ, ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଏ ମାଙ୍କିଡ଼ି ଦୁଇଟାକୁ ଦେଖନ୍ତୁ, ପୁରା ବିଜି ପୁରା ଶାଗ ଉପାଡ଼ିବାରେ। ଆଜି ଏତେ ସବୁ କ'ଣ ପାଇଁ କାମ ଚାଲିଛି? ସକାଳୁ ଚିକେନ୍, ପୁଣି ଏପଟେ ମାଛ, ପୁଣି ଆସିଗଲେ ଆମ ମାଙ୍କିଡ଼ି ଦୁଇଟା, ଏଠି ଶାଗ ଉଠୁଛନ୍ତି। ଆପଣମାନେ ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ସବୁକିଛି ଜାଣିପାରିବେ। ମଛଲି ମଛଲି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ମାଛ ଆମ ପୋଖରୀରେ, ପୁରା ଦେଶୀ ମାଛ। ଇଏ ଦେଖନ୍ତୁ କେମିତି ମାଛ ଓଜନ ଚାଲିଛି। ଇଏ ଆମ ବେପାରୀ ଭାଇନା ଓଜନ କରିକି ନେଉଛନ୍ତି ମାଛ। ଆମ ପୋଖରୀ ମାଛ, ପୁରା ଦେଶୀ ମାଛ। ଏଇଠି ଦେଖନ୍ତୁ, ଆମ ଭାଇ ଜଣେ ନେଉଛନ୍ତି କିଣିକି ମାଛ। ଇଏ ଜଣେ ଭାଇ ନେଇଗଲେ ସେ ବଡ଼ ମାଛଟା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ପୁରା ସଫା କରିକି କଟା ହେଇଗଲାନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ଅଛି, ତ ପୁରା ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ ଆଉ କ'ଣ କାମ ଚାଲିଛି ଘରେ ଟିକେ ଦେଖିନେବା।
ଆମର କଷା ମାଂସ ରେଡ଼ି ହେଇଗଲା, ତ ବନେଇଛନ୍ତି ଆମ ବଡ଼ମା। ତ ଏଇଠି ଦେଖନ୍ତୁ, କଷା କାଢ଼ିକି ରଖି ଦିଆଯାଇଛି। ତ ଏଇଠି
ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ହେଉଛି ଝୋଳ ମାଂସ, ଝୋଳ କରାଯାଇଛି। ଚାଲନ୍ତୁ, ଆଉ କ'ଣ ସବୁ ହେଉଛି ଟିକେ ଦେଖିନେବା। ଏପଟେ ପୁଣି ଚାଲିଲାଣି ଆମର ଥିଲା ଯେଉଁ ମଟନ୍, ତାକୁ ଏବେ ଗରମ କରାଯାଉଛି। ଆଜି ପୁରା ସଣ୍ଡେରେ ପୁରା ବୁଡ଼ିଲା ମାନେ ଚିକେନକୁ ଏପଟେ ମଟନ୍, ଏପଟେ ଫିସ୍। ତ ଚାଲନ୍ତୁ, ଆଉ ଟିକେ କ'ଣ ହେଉଛି ଦେଖିନେବା। ଏଇଠି ଦେଖନ୍ତୁ, ବଡ଼ମା ମାନେ ଯିବେ ତ ପୁରା ପ୍ୟାକିଂ ସରିଲାନି। ଇଏ ହେଉଛି ମଦରଙ୍ଗା ଶାଗ, ଦେଖିପାରୁଥିବେ ଗାଁରୁ ସବୁ ମଦରଙ୍ଗା ଶାଗ ଯାଉଛି। ମଦରଙ୍ଗା ଶାଗକୁ ଏପଟେ ତୋଳିକି ଆଣିଥିଲେ ଆମେ କୋଶଳା ଶାଗ, ଇଏ ବିନ୍ସ, ସବୁ କିଛି ପ୍ୟାକିଂ ସରିଲାନି। ତ ଯିବେ, ଆପଣମାନଙ୍କୁ ମୁଁ ଦେଖେଇବି ସବୁ। ତ ଏପଟେ ରହିଲା କ'ଣ ମୁଗ, ଇଏ ଦେଖିପାରୁଥିବେ ନୂଆ ମୁଗ, ମୁଗ ଡାଲି, ମୁଗ ଡାଲି। ଏପଟେ ହେଉଛି କୋଳଥ, ଦେଖନ୍ତୁ ପ୍ୟାକିଂ ହେଇଗଲାନି ସବୁ କୋଳଥ। ଏପଟେ ବି ସବୁ ମୁଗ କୋଳଥ ସବୁ ପ୍ୟାକିଂ ହେଇକି ଯାଉଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ପ୍ୟାକିଂ ହେଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ଆସିଗଲି, ପିଠା ପ୍ୟାକିଂ କରିବି, କାହିଁକିନା ପିଠା ନେଇକି ଯିବେ ବଡ଼ମା, ସେଥିପାଇଁ ମୁଁ ଏବେ ଆସିଗଲି, ପିଠାରେ ବସେଇ ନେଇଛି ପଲିଥିନରେ। ତ ଏପଟେ ଦେଇଥିଲେ, ଏପଟେ ଚିନି ଆରିସା ବନା ଯାଇଥିଲା, ସବୁ ଏପଟେ ରଖାଯାଇଛି। ତ ଯେହେତୁ ମକର ପାଇଁ ଗାଁକୁ ଆସିଥିଲେ, ତ ତାଙ୍କୁ ପିଠା ଦେବୁ। ତ ଏବେ ମୁଁ ଯାଉଛି, ଫଟାଫଟ ପିଠା ଟିକେ ପ୍ୟାକିଂ କରିନିଏ, ତାପରେ ଦେଖାଉଛି ଆଉ କ'ଣ କ'ଣ ଆଗକୁ ହେବ, ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ପ୍ୟାକିଂ ସରିଲା, ଏବେ ମୁଁ ଧରିକି ଯାଉଛି। ତ ୟାକୁ ଏବେ ରଖି ନେଇଯିବା। ଏଇଠି ଦେଖିପାରୁଥିବେ, ମାମୁଁ ଘର ବି ପିଠା ଆସିଥିଲା। ତ ଆପଣମାନଙ୍କ ପାଖରେ ମୁଁ ସେୟାର କରିପାରିଲିନି, ଯେହେତୁ ଆମେ ଖାଉଥିଲୁ, ତ ଦେଖିନୁ କ'ଣ କ'ଣ ଆଣି ଦେଇଥିଲେ। ତ ୟାକୁ ଏବେ ଘୋଡ଼େଇକି ରଖି ନେଇଯିବା। ପିଠା ସବୁ ରହିଲା ଏଠି। ତ ଏପଟେ ଦେଖନ୍ତୁ, ଏ ବିଲେଇ ଦୁଇଟା କ'ଣ ହେଉଛନ୍ତି, କ'ଣ ହେଉଛନ୍ତି ଦୁଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ଭଜା ଷ୍ଟାର୍ଟ ହେଇଗଲା। ଏପଟେ ମାଛ ସଫା କରାଯାଇଥିଲା, ସଫା କରିକି ଏବେ ମାଛ ଭଜା ହେଇଗଲାଣି। ଦେଖନ୍ତୁ, ପୁରା ଦେଶୀ ମାଛ,
ପୋଖରୀ ମାଛ।
ଆମ ପୋଖରୀ ମାଛ, ମୋ ମା କହୁଛି ଆମ ପୋଖରୀ ମାଛ। ତ ଚାଲନ୍ତୁ, ଆମ ଚିକେନ୍ ବି ହେଇଗଲାନି। ଏପଟେ ମାଛ ଭଜା ଚାଲିଛି, ଚିକେନ୍ ବି ହେଇଗଲାନି।
ମୁଁ ଖାଉଛି ମୁଢ଼ି ଆଉ ମାଂସ ଝୋଳ ଆଉ ମାଂସ।
ଦେଖନ୍ତୁ, ମୁଢ଼ିକୁ ଚିକେନ୍। ଦେଖନ୍ତୁ, ଏପଟେ ଖାଉଛି ପେତୁଆ, ପେତୁଆ ବି ଖାଉଛି ମାଂସ, ମୁଢ଼ି ମାଂସ ଖାଉଛି। ଦେଖନ୍ତୁ, ଏଠି ଖାଉଛନ୍ତି।
ଖାସି ମାଂସ।
ସେ ମଟନ୍ ବି ଖାଉଛନ୍ତି, ଚିକେନ୍ ବି ଖାଉଛନ୍ତି। ଚିକେନ୍ ମୁଢ଼ି ଚାଲିଛି ଖିଆ। ଆଉ ଏପଟେ ଜିନିଷ ଚାଲିଛି ପ୍ୟାକିଂ। ଦେଖିପାରୁଥିବେ, ବଡ଼ମା ସବୁ ପ୍ୟାକିଂ କରିସାରିଲେଣି। କିନ୍ତୁ ଚାଲିଲା ପ୍ୟାକିଂ, ଏବେ ଧରିକି ଗଲେ ବଡ଼ମା। ଘରେ ଖାଉଛନ୍ତି ସାନ ଭଉଣୀ, ବାହାରେ ଖାଉଛନ୍ତି ବଡ଼ ଭଉଣୀ। ଦେଖନ୍ତୁ, ଏ ଚିକେନକୁ ପିଠା। ଚାଲନ୍ତୁ, ଆଉ କିଏ କ'ଣ ଖାଉଛନ୍ତି ଦେଖାଉଛି। ଆଉ ଏଠି ଆମ ଖାଉଛନ୍ତି ଲଭଲି ଆଉ ବଣ୍ଟି, ପଛପଟେ ଜଗିଛି ନୁଙ୍ଗୁ। ଦେଖନ୍ତୁ, ଆମର ଚିକେନ ହେଇଯାଇଛି ବର୍ତ୍ତମାନ, ଆଉ ଗରମ ଗରମ ଭାତ, ଚିକେନକୁ ଭାତ। ବାପାରେ, ଆମ ତ ବଣ୍ଟି ବହୁତ ଲାଜକୁଳା, ପୁରା ମୁହଁକୁ ପୋତିଛି ତଳେ। ତ ଚାଲନ୍ତୁ, ଆଉ କ'ଣ କିଏ କରୁଛି ଦେଖିନେବା। ଖିଆ ଚାଲିଛି ଏପଟେ, ଜିନିଷ ପୁରା ପ୍ୟାକିଂ ଚାଲିଛି। ମକର ପାଉଣା ମିଳିଗଲା।
ଚୁଲି ପାଖରେ ଅପା ଦି ଜଣ ଆସିକି ମାଂସ ମୁଢ଼ି ଖାଇସାରିଲେଣି, ପୁଣି ମାଛ ମୁଢ଼ି। ଜଣେ ଅପା ତ ପିଠା ଆଉ ମାଂସ ଖାଇସାରିଲେଣି, ପୁଣି ମାଛ ଆଉ ମୁଢ଼ି ଖାଉଛନ୍ତି। ଆଉ ଏ ସାନ ଅପା ଘରେ ଖାଉଥିଲେ, ତାଙ୍କୁ ହେଲା ନାହିଁ, ପୁଣି ତାଙ୍କର ନାନୀ ପାଖକୁ ଆସିକି ଖାଉଛନ୍ତି। ତାଙ୍କଠୁ ଟିକେ ତାଙ୍କ ଭାଗରୁ ଖାଇବି ବୋଲି ପଳେଇ ପୁଣି ତାଙ୍କ ଝିଅ ବି ଆସିଲାଣି, ଦେଖନ୍ତୁ।
ପୁଣି ତାଙ୍କ ଝିଅ ଆସିକି ଝାମ୍ପି ନେଲାନି ମାଛ। ପୁରା ସେପଟେ ଚାଲିଛି ମାଛ ଭଜାକୁ, ଏପଟେ ମାଛ ଗରମ ଗରମ ଭଜା ମାଛକୁ ମୁଢ଼ି ଚିକେନ। ପୁରା ତ ଆଜି ସଣ୍ଡେଟା ପୁରା ଜମୁଛି। ଆଉ ଚାଲନ୍ତୁ, ସେପଟେ ଆମ ବଡ଼ ମା ବଡ଼ ବାପା ବାହାରି ଗଲେଣି ଯିବା ପାଇଁ, ଦେଖିନେବା ଟିକେ।
ସଣ୍ଡେକୁ ସନ୍ଧ୍ୟାରାଣୀ କେମିତି ଖାଉଛନ୍ତି ଦେଖନ୍ତୁ।
ମାଂସକୁ ମୁଢ଼ି, ମାଛକୁ ମୁଢ଼ି।
ବାରିପଦିଆ ଖାଇବା, ବାଲେଶ୍ୱର ବାରିପଦା ପୁରା ଫେମସ୍ ମାଂସ ମୁଢ଼ି।
ତ ଆମର କେଉଁଝରରେ ବି ଚାଲିଛି ଆମର ମାଂସ ମୁଢ଼ି ଖିଆ। ତ ଚାଲନ୍ତୁ, ସେପଟେ ଗଲେନି, ଆମର ଅଟୋ ଆସିଗଲାନି, ଯିବେ। ଚାଲନ୍ତୁ ଯିବା ଏବେ। ଏଇଠି ଦେଖନ୍ତୁ, ଆମ ଜେଜେମା ବି ଖାଉଛନ୍ତି ମାଂସ ମୁଢ଼ି। ମୁଁ କିଛି ଖାଉନି, ଜେଜେମା ତ ଖାଉଛନ୍ତି, ମୁଁ କ'ଣ ଖାଇବି? ଦେଖନ୍ତୁ, ଏଇଠି ଖାଉଛନ୍ତି ମାଂସ ମୁଢ଼ି। ଦେଖନ୍ତୁ, ଏବେ ଆମ ବଡ଼ମା ଯାଉଛନ୍ତି, ତାଙ୍କୁ ଅଟୋରେ ଏବେ ବସେଇ ନେଇଯିବୁ। ତ ପଳେଇଲେ, ମକର ପାଇଁ ଗାଁକୁ ଆସିଥିଲେ। ଅଜା ଆସିଥିଲେ ମକରରେ କୁଣିଆ, ତ ଏବେ ଅଜା ପଳେଇବେ। ଦେଖନ୍ତୁ ଫ୍ରେଣ୍ଡ, ସେ ଅଜା ଏବେ ଯାଉଛନ୍ତି ଘରକୁ, ତାଙ୍କ ସମୁଦଣୀକି ମାରୁଛନ୍ତି ମୁଣ୍ଡିଆ। ବଡ଼ମା ବଡ଼ବାପା ପଳେଇଗଲେ, ଏବେ ଅଜା ପଳେଇବେ ଘରକୁ। ଅଜା ଯାଉଛନ୍ତି ଘରକୁ। ନେଣ୍ଡୁ ପୁଣି ହୁଁ ହେଇଗଲା।
ଅଜା ଚପଲ ଗା।
ଅଜା ଚପଲ ଛାଡ଼ିକି ପଳଉଛନ୍ତି। ବେଶ ଦୁଇଟା ଦେଲେ ଅଜା ଆସିବେ ନାହିଁ, ଅଜାଙ୍କୁ ଗେଟ୍ ବାହାରେ ଦେବୁ।
ଆଉ କେତେ ଆସି ଆସି ଆଉ ବର୍ଷେ ଖଣ୍ଡେ ଆଉ କେତେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।